ଆମର ଦାବି। ଡ଼ଙ୍ଗାସିଲ ବ୍ଲକ ଗଠନ ଆମର ଦାବି। ଆମର ଦାବି, ଆମର ଦାବି। ସରକାର, ତମେ ଆମର ଦାବି, ନ୍ୟାଯ୍ୟ ଦାବି ମାନି ନିଅ। ମାନି ନିଅ, ମାନି ନିଅ। ସରକାର।
ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅନ୍ତର୍ଗତ ଡଙ୍ଗାସିଲ ପଞ୍ଚାୟତକୁ ବ୍ଲକ ମାନ୍ୟତା ଦାବି ନେଇ ପ୍ରତିକ୍ରିୟା ଜୋର ଧରିଥିବା ବେଳେ ପ୍ରାୟ ପ୍ରତି ଗ୍ରାମ ପଞ୍ଚାୟତରେ ଏଥିନେଇ ସାଧାରଣ ବୈଠକ ଅନୁଷ୍ଠିତ ହେଉଥିବା ଦେଖିବାକୁ ମିଳୁଛି। ଏହି କ୍ରମରେ ଆଜି ଡଙ୍ଗାସିଲ ସଦର ମହକୁମାଠାରେ ଅନ୍ୟ ପାଞ୍ଚଟି ଗ୍ରାମ ପଞ୍ଚାୟତ ଅଧିବାସୀଙ୍କ ସମେତ ଅଞ୍ଚଳ ବୁଦ୍ଧିଜୀବୀ, ସମାଜସେବୀଙ୍କ ସମାବେଶରେ ଏକ ଜରୁରୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ଡଙ୍ଗାସିଲକୁ ଏକ ବ୍ଲକ ଏବଂ କାଶୀପୁରକୁ ସବ୍ ଡିଭିଜନ ମାନ୍ୟତା ପାଇଁ ନିଷ୍ପତ୍ତି କରାଯାଇଛି। ଡଙ୍ଗାସିଲକୁ ବ୍ଲକ ମାନ୍ୟତା ମିଳିଲେ ଅଞ୍ଚଳର ପାଖାପାଖି 12 ଗୋଟି ପଞ୍ଚାୟତ ଅଧିବାସୀ ଉପକୃତ ହେବେ ବୋଲି ମତ ପ୍ରକାଶ ପାଇଛି। ଫଳରେ ଡଙ୍ଗାସିଲ ତଥା ଅନ୍ୟ 12 ଗୋଟି ଗ୍ରାମ ପଞ୍ଚାୟତ ଅଧିବାସୀ ତାଙ୍କ ମୌଳିକ ସମସ୍ୟା ଯଥା ବ୍ଲକ, ତହସିଲ, ମେଡିକାଲ ଭଳି ଅନେକ ସରକାରୀ ସେବାର ଲାଭ ପାଇପାରିବେ। ପ୍ରକାଶ ଥାଉକି ବ୍ଲକ ଅନ୍ତର୍ଗତ ଏହି ଅଞ୍ଚଳ ଅନ୍ୟ ଅଞ୍ଚଳର ବିକାଶ ଦିଗରେ ପଛୁଆ ଅଟେ। ଅଞ୍ଚଳଠାରୁ ବ୍ଲକ ଓ ଜିଲ୍ଲା କାର୍ଯ୍ୟାଳୟ ବହୁ ଦୂରରେ ରହିଥିବା ବେଳେ ଭୌଗୋଳିକ କାରଣରୁ ଅଞ୍ଚଳ ଏକ ପାହାଡ଼, ପର୍ବତ, ନଦୀରେ ଘେରି ରହିଛି। ସେହିପରି ଗମନାଗମନ ବ୍ୟବସ୍ଥା ମଧ୍ୟ ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇଥିବାରୁ ଏଠାକାର ଲୋକେ ଏପର୍ଯ୍ୟନ୍ତ ଘୋଡ଼ା ଓ ଖଚରଙ୍କ ଦ୍ୱାରା ଜିନିଷ ପରିବହନ କରିଥାନ୍ତି। ଏଥିକୁ ଦୃଷ୍ଟି ଦେଇ ସରକାର ଡଙ୍ଗାସିଲକୁ ବ୍ଲକ ଓ କାଶୀପୁରକୁ ଏକ ସବ୍ ଡିଭିଜନର ମାନ୍ୟତା ଦାବିରେ ମାନ୍ୟବର ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଅନ୍ତିମ ବୈଠକ ପରେ ଆଜି କାଶୀପୁର ତହସିଲଦାର ଶ୍ରୀ ସୁନୀଲ କୁମାର ପ୍ରଧାନଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଏଥିସହ ଏହାର ଏକକିତା ନକଲ ମାନ୍ୟବର ପ୍ରଧାନମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା, ମାନ୍ୟବର ରାଜ୍ୟପାଳ ଓଡ଼ିଶା, ରାଜ୍ୟ ଅନୁସୂଚିତ ଜାତି ଜନଜାତି କଲ୍ୟାଣ ମନ୍ତ୍ରୀଙ୍କ ସମେତ କେନ୍ଦ୍ରୀୟ ସଂଖ୍ୟାଲଘୁ ପଛୁଆ ବର୍ଗ ଓ ସାମାଜିକ ନ୍ୟାୟ ବିଭାଗ ମନ୍ତ୍ରୀଙ୍କୁ ଡାକ ଯୋଗେ ପ୍ରେରଣ କରିଥିବା ଜଣାପଡ଼ିଛି। ଆୟୋଜିତ ଏହି ଦାବିପତ୍ର ପ୍ରଦାନରେ ସଦନ ମାଝୀ, ଭୀମସେନ ସାଉନ୍ତା, ଜିଲ୍ଲା ପରିଷଦ ସଭ୍ୟା ରଞ୍ଜିତା ନାୟକ, ଡଙ୍ଗାସିଲ ସରପଞ୍ଚ ସୁମିତ୍ରା ମାଝୀ, କୋଡ଼ିପାଲି ସରପଞ୍ଚ ଡମ୍ବୁରୁଧର ମାଝୀ, ପ୍ରାକ୍ତନ ଜିଲ୍ଲା ପରିଷଦ ସଭ୍ୟା ଅମ୍ବିକା ମାଝୀ, ନିରଞ୍ଜନ ନାୟକ, ହଳଧର ନାୟକ, ପ୍ରାକ୍ତନ ଡଙ୍ଗାସିଲ ସରପଞ୍ଚ ନରସିଂହ ସାଉନ୍ତା, ଉମା ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ମୁନିଗୁଡ଼ାରୁ ସଞ୍ଜୟ କୁମାର ନାଗଙ୍କ ରିପୋର୍ଟ, ନାରଦ ନ୍ୟୁଜ୍ ଓଡିଆ।
ମୋ ନାଁ ହେଉଛି ସଦନ ମାଝୀ, ରାୟଗଡ଼ା ଜିଲ୍ଲା ଆନ୍ତର୍ଜାତିକ ମାନବିକ ଅଧିକାରର ଜେନେରାଲ ସେକ୍ରେଟାରୀ ଅଛି। ଆମେ ଆସିଛୁ ଯେ କାଶୀପୁର ଯେହେତୁ ବହୁତ ଦୂର ହୋଇଯାଉଛି ଆମର ଡଙ୍ଗାସିଲରୁ କାଶୀପୁରକୁ, ତେଣୁ ଡଙ୍ଗାସିଲ ଠାରେ ଗୋଟିଏ ନୂତନ ବ୍ଲକ କରିବା ପାଇଁ ଆମେ 5ରୁ 6 ଖଣ୍ଡ ଏ ପଞ୍ଚାୟତ ସବୁ ମିଶିକିରି ଏଠି ସରକାରଙ୍କ ପାଖରେ ଦାବି ଦେବା ପାଇଁ ଆସିଛୁ। କାରଣ ଡଙ୍ଗାସିଲ ହେଉଛି ବହୁତ ଦୁର୍ଗମ ଅଞ୍ଚଳ। ଇଏ ଯେଉଁ ହେଡ଼କ୍ୱାର୍ଟର ଠାରୁ ଆମେ ବ୍ଲକ ହେଡ଼କ୍ୱାର୍ଟର ଠାରୁ ପହଞ୍ଚିବାକୁ 60-70 କିଲୋମିଟର ପଡ଼ିଯାଉଛି। ତେଣୁ ସେଇଠି ଡଙ୍ଗାସିଲ ଯଦି ବ୍ଲକ ପ୍ରତିଷ୍ଠା କରାଯାଏ, ତାହେଲେ ସେ ଅଞ୍ଚଳର ଲୋକମାନଙ୍କର ଯେଉଁ ସାମାଜିକ, ଅର୍ଥନୈତିକ ଏବଂ ଶିକ୍ଷାର କିଛି ବିକାଶ ହେବ, ମୌଳିକ ସୁବିଧା ସୁଯୋଗ ପାଇପାରିବେ। ତେଣୁ ଆମେ ପ୍ରଶାସନ ନିକଟରେ ଆଜି ଦାବି ଦେବାକୁ ଆସିଛୁ। ଆମର ପ୍ରଥମ ଥର ଦାବି, ତା ପୂର୍ବରୁ ମିଟିଂ ହେଇଥିଲା, କିନ୍ତୁ ଇଏ ହେଉଛି ପ୍ରଥମ ଥର ଆମେ ଦାବି ଦେବାକୁ ଆସିଛୁ। ଏବଂ ଏହା ସଙ୍ଗେ ସଙ୍ଗେ ଆମେ ଏତିକି କହିବାକୁ ଚାହୁଁଛୁ ଯେ କାଶୀପୁର ବ୍ଲକ ମଧ୍ୟ ଗୋଟିଏ ସବ୍ ଡିଭିଜନର ମାନ୍ୟତା ଦେଲେ, ଯେହେତୁ ଏଠି ସବ୍ ଡିଭିଜନର ମାନ୍ୟତା ହେଲେ ସମସ୍ତ ପ୍ରକାର କିଛି ଉପକୃତ ହେବ। ରାୟଗଡ଼ା ଯିବାକୁ ଲୋକମାନେ ବହୁତ ସମସ୍ୟା ହେଇଯାଉଛନ୍ତି। ନିକଟସ୍ଥ ଯେତିକି ସମସ୍ୟା ଅଛି, ଯାହାହେଲେ ଡିଷ୍ଟ୍ରିକ୍ଟ ଯଦି ଆମର ସବ୍ ଡିଭିଜନ ଯଦି ହେଲେ କାଶୀପୁରରେ ଆହୁରି କିଛି ଲୋକଙ୍କର ବିକାଶ ହେବ, ସେଠି ଆମେ ଲୋକମାନଙ୍କର ଚାହୁଁଛୁ।